ଝିଲି ସିରିଏଲ କେତେ ଜଣ ଦେଖୁଛନ୍ତି? ବାह ବାହ ବାହ, ଏତେ ଜଣ। ବର୍ତ୍ତମାନ ସେଇ ଝିଲିଙ୍କୁ ଯଦି ଡାକିବା, ଆପଣମାନେ ଜୋରଦାର ତାଳି ଦେବେ ତ? All right, ladies and gentlemen, time to bring the first star from your favorite television serial on the stage. And her name is 3, 2, 1, ଝିଲି ମାନେ ନିକିତା ମିଶ୍ର। ଗୋଟେ ଜୋରଦାର ତାଳି ସହିତ let's have the wonderful actress.
ଏ ଝିଅ, ଗାଡ଼ିର କି ଅବସ୍ଥା କଲୁ? ଦିନ ସାରା ମିଠା ବିକିନୁ ବୋଲି ଗାଡ଼ି ତଳକୁ ଆସିବୁ ନା କଣ? ରୁଆ ମେଗା ଧାରାବାହିକ ଝିଲି।
ମୁଁ ଝିଲି। ମୁଁ କେବଳ ଏଇ ଘରର ବୋହୂ ନୁହଁ, ବରଂ ଏ ପୁରା ଘରର ମାଲିକାଣୀ। ଯୋଉମାନେ ଏଇ ଝିଲି ସାଙ୍ଗରେ ଟିକେ ବି ବଦମାସି କରିବାକୁ ଚେଷ୍ଟା କରିବେ, ଏ ଝିଲି ତାଙ୍କୁ ସହଜରେ ଛାଡ଼ିବନି। ଆରେ କଣ ହେଲା? ମୁଁ ଆପଣମାନଙ୍କର ସେଇ ଝିଲି। ଆଜି ବି ଝିଲି ଛେନା ଝିଲି ତିଆରି କରୁଛି, କିନ୍ତୁ ଆପଣମାନେ ଏ ଝିଲି ପାଇଁ ଟିକେ ତାଳି ମାରିବେନି? ଆରେ ମୁଁ ଜାଣିଥିଲି ଭୁବନ ଲୋକ କଳାକାରମାନଙ୍କୁ ବହୁତ ଭଲ ପାଆନ୍ତି, କଳାକୁ ବହୁତ ଭଲ ପାଆନ୍ତି। କାଇଁ ମତେ କାଇଁ ତ ଶୁଭୁନି। ଏତିକି ତାଳି ଥିଲା? ଆରେ ଆପଣମାନଙ୍କର ମହୋତ୍ସବ ହଉଛି, it's ଅ ଫେଷ୍ଟିଭାଲ, ଟିକେ ହୋ ହଲ୍ଲା ତ ଦରକାର ନା? ନାଇଁ, ଏବେ ମୁଁ ବୁଝିପାରୁଛି ତାଳି କେମିତି ମାରିବେ। ଏଇଟା ତ ବଡ କନଫ୍ୟୁଜନ। ଆଉ ତାଳି ମାରିବୁ କେମିତି? ତାଳି ମାରିବାକୁ ଝିଲି ଆମକୁ ଦି ହାତ ଦରକାର, କିନ୍ତୁ ତମେ ଯେହେତୁ ଭୁବନ ଆସିଛ, ଆମେ ତ ଫଟୋ କାଢିବାରେ ଲାଗିଛୁ। ତାଳି ମାରୁ ମାରୁ ଯଦି ଫୋନଟା ତଳେ ଖସି, ଏଇଟା ହଉଛି କଥାଟି। ଠିକ ଅଛି, ଝିଲି ଯୋଉଠି ଅଛି ସବୁ ପ୍ରୋବ୍ଲେମର ସଲ୍ୟୁସନ ବି ଅଛି। ତ ଝିଲି ଗୋଟେ କାମ କରିବ, କଣ କହିଲେ? ଆପଣମାନେ ତାଳି ମାରିଲେ ଫୋନ ଖସି ପଡିବ, ମୁଁ ବୁଝୁଛି। 25,000, 50,000, ଆଜିକାଲି ଫଟୋ କାଢିବା ଫୋନ ଗୋଟେ ଲକ୍ଷେ ପଚାଶରେ ମିଳିଲାଣି। ଏତେ ଟଙ୍କା ଖର୍ଚ୍ଚ କରିକି ଯଦି ଫୋନ କିଣିଛନ୍ତି, କାହିଁକି ତାକୁ ବେକରେ କାଖରେ ଜାକିକି ତାଳି ମାରିବେ? ଜୋରେ ହୋ ତ କହିପାରିବେ? ଏତିକି ଜୋରେ? ଆଲୁ ଖାଇନାହାନ୍ତି ବୋଧେ, ପଳେଇଛନ୍ତି। ଆରେ ମୁଁ ତ ଆସିଲା ବେଳକୁ ଦେଖିଲି ଆପଣଙ୍କ ମହୋତ୍ସବରେ, ମେଳାରେ ଏତେ ସୁନ୍ଦର ସୁନ୍ଦର ଖାଇବା ଦୋକାନ ପଡିଛି, ଟିକେ ତ ହେଲେ ଖାଇଥାନ୍ତେ। ହାଁ? ଆରେ ମୁଁ ବାଲିଯାତ୍ରା ଛାଡି, ମୋର ମିଠା ଷ୍ଟଲ ଛାଡିକି ଆସିଛି ଆପଣଙ୍କ ଅଞ୍ଚଳକୁ, ଟିକେ ଜୋରେ ହୋ ହଲ୍ଲା ହଉ। ଆଚ୍ଛା, ଗୋଟେ କଥା କହିଲେ, ଝିଲିକୁ ମାନେ ଆପଣମାନଙ୍କର ଝିଲିକୁ, ନିକିତାକୁ ଛୁଆ ବେଳେ କେତେ ଜଣ ଦେଖିଛନ୍ତି? ନେଇଯାରେ ମେଘ ମତେ, ସମୟ ତେରେ ଡୋରି, ଏସବୁ ଫିଲ୍ମରେ ଦେଖିଛନ୍ତି? ଦେଖିଛନ୍ତି? ତାହେଲେ ନେଇଯାରେ ମେଘ ମତେ ଗୀତରେ ଗୋଟେ ଡାନ୍ସ ହେଇଯାଉ, ହବ? କାଇଁ ଶୁଭୁନି? କହିଥିଲି ହୋ କହିଲା ମାନେ ମୁଁ ନାଚିବି। ହବଟି?
କୋଉଟା ନେଇଯାରେ ମେଘ ମତେ ଫିଲ୍ମରେ ଥିଲା? ଏଇଟା ଓହୋ, ପଞ୍ଚମ ଶ୍ରେଣୀ ପଢୁଥିଲ ନା?
ମୁଁ ଆପଣମାନଙ୍କୁ କହିଲି ଛୁଆବେଳେ ଝିଲି କଥା ମନେ ଅଛି? ଆପଣମାନେ କହିଲେ ହଁ। ମାନେ ସାଙ୍ଗେ ସାଙ୍ଗେ ଛୁଆବେଳେ ଭିଡିଓ ଅନ୍ କରିକି ଆପଣମାନେ ଦେଖିବେ ନାଇଁ? ଭାରି ଚାଲାକ ତ ଆପଣମାନେ। ଝିଲିକୁ ଡାକିଛନ୍ତି ଆପଣମାନଙ୍କ ସାଙ୍ଗରେ କଥା ହବା ପାଇଁ, କିନ୍ତୁ ଟିଭିରେ ଆମେ ସାନ ଝିଲିକୁ ବି ଦେଖିବୁ। ଭାରି ଚାଲାକ। ଆରେ ଟିକେ ଜୋରଦାର ତାଳି ହଉ, ଦିଦିଟା ଝିଲିକୁ ଦେଖୁଛନ୍ତି। ନାଇଁ, ମତେ ଯାହା ଲାଗୁଛି ଗଣପତି ବାବା ତ ଏଇ ଝିଲିକୁ କେବେ ହେଲ୍ପ କରନ୍ତି। ଆରେ ଆପଣମାନେ ଦେଖୁଥିବେ, 2-3 ବର୍ଷ ହେଲାଣି ମତେ ଗୋଟେ ଡେଙ୍ଗା ଟିଙ୍ଗା ଲୋକକୁ ବାହା କରିଦେଇଛନ୍ତି। ସିଏ ଆଜି ପର୍ଯ୍ୟନ୍ତ ମୋ ଉପରେ ଗାଳି କରୁଛନ୍ତି, ବକର ବକର କରନି ଝିଲି, ଚୁପଚାପ ଗୋଟେ ଜାଗାରେ ବସ, ନନସେନ୍ସ, ଷ୍ଟୁପିଡ, ଡିସଗଷ୍ଟିଂ କହି କହି ମୋ କାନଟା ଖରାପ କରିସାରିଲେଣି। କିନ୍ତୁ ମୁଁ ଭାବିଲି ଆପଣମାନଙ୍କୁ ହେଲେ ଗଣପତି ବାବା ହେଲ୍ପ କରୁଥିବେ। ଟିକେ ଉପରକୁ ଦେଖି କୁହନ୍ତୁ, ଗଣପତି ବାବା ଝିଲିକୁ ଟିକେ ହେଲ୍ପ କରନ୍ତୁ। କଣ ହେଲା? ଆରେ ନେଇଯାରେ ମେଘ ମତେ କଥା ମନେ ପଡିଲା? ଯୋଉମାନେ ସାନ ଝିଲିକୁ ଦେଖିନଥିଲେ ସେମାନେ ଟିଭିରେ ଦେଖିଲେ। ତାହେଲେ ହୋ କାଇଁ? ସେତେବେଳଠୁ ଦେଖୁଛି ଝିଲିର ଫଟୋ କାଢୁଛନ୍ତି, ଭିଡିଓ କାଢୁଛନ୍ତି, କିନ୍ତୁ ହୋ ହାଲା ତ ଟିକେ ଶୁଭୁନି। ଶୁଭୁନି ନା ମୋ କାନ କଣ ଖରାପ ହେଇଯାଇଛି? ଆରେ କାନ ଖରାପରୁ ମନେ ପଡିଲା, ଆସିଲା ବେଳେ ମୁଁ କାଲି କହିଥିଲି ଟିଙ୍ଗାବୁ ମୁଁ ଭୁବନ ଯାଉଛି।
ମୋର ଲେଟ୍।
ଯାଉଛି ମହୋତ୍ସବ ଯିବି, ଟିକେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଶୀଘ୍ର ଫେରି ଆସିବି। ମତେ କଣ କହିଲେ ଜାଣିଛ? ତମେ ସେଇଠିକୁ ଯିବ, ଷ୍ଟୁପିଡ ନନସେନ୍ସ ପରିକା ବକର ବକର କରିବ। ତମର ତ ବକର ବକର କରିବା ବହୁତ ଆଦତ ଅଛି, ସେମିତି କଲେ ସେଠିକା ଲୋକ ଉଠିକି ପଳେଇବେ। ମତେ ଭାରି ଖରାପ ଲାଗିଲା, କିନ୍ତୁ ମୁଁ କଣ କରିବି, କରିବି କଣ? ମୁଁ ଶେଷରେ ଗୋଟେ ପିଲାକୁ ପକେଇଲି। କଣ କହିଲି?